କିଛି ସମୟ ପୂର୍ବରୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଯେଉଁ ଘୋଷଣା କରିଛନ୍ତି, ତାହା ସାରା ଦେଶ ପାଇଁ ଏକ ବଡ଼ ବାର୍ତ୍ତା ଆଣୁଛି। ଆଜି ଉଦ୍ଧବ ଠାକରେ 15 ଦିନ ପାଇଁ ମହାରାଷ୍ଟ୍ରରେ 144 ଧାରା ଜାରି କରିଛନ୍ତି। ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇ ନାହିଁ, କିନ୍ତୁ କଟକଣା ଯେଉଁଭଳି ଢଙ୍ଗରେ ଲାଗୁ କରାଯାଇଛି ତାହା ଲକଡାଉନ ଭଳି ଜଣାପଡ଼ୁଛି। ଆସନ୍ତାକାଲି ରାତି 8ଟାରୁ 15 ଦିନ ଯାଏ ଅନାବଶ୍ୟକ ଯାତାୟାତ ଉପରେ କଟକଣା ଲଗାଯାଇଛି। ଜରୁରୀ ସେବାରେ ନିୟୋଜିତ ଥିବା କର୍ମଚାରୀମାନେ କେବଳ ଯାତାୟାତ କରିପାରିବେ। ଅତି ଜରୁରୀ କାର୍ଯ୍ୟ ଥିଲେ ହିଁ ସାଧାରଣ ଲୋକ ବାହାରକୁ ଆସିପାରିବେ, ଯାତାୟାତ କରିପାରିବେ। ସମସ୍ତ ସର୍ବସାଧାରଣ ସ୍ଥାନ ଏବଂ ପ୍ରତିଷ୍ଠାନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏଥିରୁ ଅତି ଜରୁରୀ ପ୍ରତିଷ୍ଠାନକୁ ବାଦ ଦିଆଯାଇଛି। ଆଜି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ କରୋନା ସ୍ଥିତି ଅତି ଭୟଙ୍କର ରହିଛି, ତେଣୁ ବ୍ରେକ୍ ଦି ଚେନ୍ ଅଭିଯାନ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶା ଉପରେ ମଧ୍ୟ ଏହାର ଏକ ପ୍ରଭାବ ପଡ଼ିବ। ମୋ ସହିତ ମୁମ୍ବାଇରୁ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ମହାପାତ୍ର। ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ମହାପାତ୍ର ପେଶାରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ତାଙ୍କର ଆଉ ଗୋଟିଏ ପରିଚୟ ହେଉଛି ସେ ମୁମ୍ବାଇରେ ସମାଜସେବା କ୍ଷେତ୍ରରେ ସାମିଲ ଅଛନ୍ତି, ଅକ୍ସିଜେନ୍ ବ୍ୟାଙ୍କ ତିଆରି କରିଛନ୍ତି ଏବଂ ଯେତେବେଳେ ପରିସ୍ଥିତି ସାଂଘାତିକ ହୋଇଛି ଏବଂ ସଙ୍କଟ ଯେତେବେଳେ ବଢ଼ୁଛି, ସେତିକି ବେଳେ ନିଜର ବନ୍ଧୁମାନଙ୍କୁ ନେଇ ସେ କେତେ ଗୁଡ଼ିଏ କାମ କରୁଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ମହାପାତ୍ରଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ମୁମ୍ବାଇର ସ୍ଥିତି କେମିତି ରହିଛି ଶ୍ରୀଯୁକ୍ତ ମହାପାତ୍ର ଆଜିର ଦିନରେ?
ନମସ୍କାର। ମହାରାଷ୍ଟ୍ରରେ ମୁମ୍ବାଇରେ ବର୍ତ୍ତମାନ ଅବସ୍ଥା କୁହାଯାଏ ବହୁତ ଭୟାନକ। ଏଭଳି ଅବସ୍ଥା କି ପ୍ରତ୍ୟେକ ବିଲ୍ଡିଂରେ, ପ୍ରତ୍ୟେକ ଘରେ ଆଖପାଖରେ ଆପଣ କରୋନା ସଂକ୍ରମିତ ବ୍ୟକ୍ତିଙ୍କୁ ମିଳିବାକୁ ମିଳୁଛି। ପ୍ରତ୍ୟେକ ଫ୍ୟାମିଲିରେ ଆପଣ ଦେଖିବେ ଯେ ସଂକ୍ରମିତ। ଅବସ୍ଥା ବହୁତ ଭୟାନକ।
ତ ଶ୍ରୀଯୁକ୍ତ ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ଆମ ଓଡ଼ିଆ ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ଅବସ୍ଥା କେମିତି ଅଛି? କିଛି ଖବର ଅଛି କି ଆପଣଙ୍କ ପାଖରେ?
ଓଡ଼ିଆ ଲୋକଙ୍କର ଦେଖିବାକୁ ଗଲେ ଓଡ଼ିଆ ଲୋକଙ୍କର ଦି ପ୍ରକାରର ବ୍ୟକ୍ତି ଅଛନ୍ତି। ଗୋଟେ ଜାଗାରେ ଆପଣ ଦେଖିବେ କୁର୍ଲା ସାଇଡରେ ଗୋଟେ ଓଡ଼ିଆ ବସ୍ତି ଅଛି ଏବଂ କଲ୍ୟାଣ ସାଇଡରେ ବି ବସ୍ତି ଅଛି ଏବଂ କିଛି ଉଚ୍ଚସ୍ତରୀୟ ଲୋକ ଆପଣ କୋଲାବାରେ ମିଳିବେ, ନ୍ୟୁ ବମ୍ବେ ଖାରଗର ସାଇଡ ଓ ବେଲାପୁର ସାଇଡରେ ମିଳିବେ। ଏହି ଅବସ୍ଥା ଦେଖିବାକୁ ଗଲେ ଯେଉଁମାନେ ମଜଦୁର ଶ୍ରେଣୀର ଲୋକ, ତାଙ୍କର ଅବସ୍ଥା ବର୍ତ୍ତମାନ ବହୁତ ଖରାପ। ଯେହେତୁ ଏବେ କୋଭିଡ ସଂକ୍ରମିତ ହେଇଛି ଓ 144 ବି ଲାଗିଛି ଓ ଚାରିଆଡେ ଦୋକାନ ବଜାର ଫ୍ୟାକ୍ଟ୍ରି ବନ୍ଦ ହେଇଯାଇଛି, ତେଣୁ ତାଙ୍କର ଯୋଉ ଦୈନିକ ରୋଜଗାର ବନ୍ଦ ହେଇଯାଇଛି, ତେଣୁ ତାଙ୍କ ଖାଇବା ପିଇବା ରହିବାର ବ୍ୟବସ୍ଥା ବହୁତ ଚ୍ୟାଲେଞ୍ଜିଂ ଅଛି ଏବେ।
ତ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ଆପଣ ଗୋଟିଏ ଅକ୍ସିଜେନ୍ ବ୍ୟାଙ୍କ କରିଛନ୍ତି, ତ ମହାରାଷ୍ଟ୍ରରେ ମୁମ୍ବାଇରେ କ'ଣ ଅକ୍ସିଜେନ୍ ମିଳୁନି?
ସତ କଥା କହିବାକୁ ଗଲେ ସତରେ ମିଳୁନି। କିଛି ଲୋକଙ୍କର ମୃତ୍ୟୁ ବି ଘଟୁଛି କେବଳ ଅକ୍ସିଜେନ ନାହିଁ ବୋଲି। ଆପଣ ଦେଖିବେ ବହୁତ ସାରା ହସ୍ପିଟାଲରେ ବର୍ତ୍ତମାନ ଅକ୍ସିଜେନ ନାହିଁ, ପେସେଣ୍ଟ ମାନେ ବାହାରକୁ ଆସିକିରି ବିଭିନ୍ନ ଜାଗାରୁ ଅକ୍ସିଜେନ ଫ୍ୟାକ୍ଟ୍ରି ଯୋଉଠି ଅଛି ସେଠୁ ଯାଇକି ଡାଇରେକ୍ଟ ଅକ୍ସିଜେନ ନେଉଛନ୍ତି ଏବଂ ଘରେ ନେଇକିରି ଅକ୍ସିଜେନ ରଖୁଛନ୍ତି। ସେ ଅବସ୍ଥା ଦେଖିକିରି ଅକ୍ସିଜେନ ବ୍ୟାଙ୍କ ଆମେ ବନେଇଛୁ ଆଉ ଯୋଉ ଗରିବ ଶ୍ରେଣୀର ଲୋକ ଯାହାଙ୍କୁ ଅକ୍ସିଜେନ ମିଳୁନାହିଁ ତାଙ୍କୁ ଆମେ ଅକ୍ସିଜେନ ଦଉଛୁ, ପ୍ଲସ୍ ଯୋଉମାନଙ୍କୁ ଆଫୋର୍ଡ କରିପାରିବେ ୱିଥ୍ କଷ୍ଟ ପ୍ରାଇସ୍ ଦଉଛୁ।
ଓକେ ରଶ୍ମି ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଯଦି ବର୍ତ୍ତମାନ ସମୟରେ ଲକଡାଉନ ମୁମ୍ବାଇରେ ହେଇନି, ଯଦିଓ ଟେକ୍ନିକାଲି ଲକଡାଉନ ନୁହେଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ଯାହା ସୂଚନା ଦେଉଥିଲେ ଯେ ପ୍ରକୃତରେ ଲକଡାଉନ ଭଳି ଗୋଟିଏ ସ୍ଥିତି ଆସିଯାଇଛି, ଫ୍ୟାକ୍ଟ୍ରି ସବୁ ବନ୍ଦ ହେଇଯିବ, ଦୋକାନ ବଜାର ସବୁ ବନ୍ଦ ହେଇଯିବ, ଆପଣମାନେ ଘରୁ ବାହାରକୁ ବାହାରି ପାରିବେ ନାହିଁ, 144 ଧାରା ଜାରି କରାଯାଇଛି ମୁମ୍ବାଇ ସମେତ ମହାରାଷ୍ଟ୍ରରେ। ତ ଏତିକି ବେଳେ ଆପଣ ଆଶଙ୍କା କରୁଛନ୍ତି କି ଓଡ଼ିଆ ଶ୍ରମିକମାନଙ୍କର ଯଦି ଫ୍ୟାକ୍ଟ୍ରି ବନ୍ଦ ହେଇଯାଏ ସେମାନେ ଓଡ଼ିଶାକୁ ଫେରିଆସିବେ?
ସୁନିଶ୍ଚିତ। ପୂର୍ବ ଅବସ୍ଥାରେ ଯାହା ଦେଖାଯାଇଥିଲା ଯେ ଫ୍ୟାକ୍ଟ୍ରି ଗୁଡ଼ିକ ବନ୍ଦ ହେଲା ପରେ ଓଡ଼ିଶାର ଶ୍ରମିକମାନେ ଓଡ଼ିଶାକୁ ଫେରି ଯାଇଥିଲେ, କିଏ ଚାଲି ଚାଲି ପଳେଇଥିଲା, କିଏ ବିଭିନ୍ନ ପ୍ରକାର ଷ୍ଟୋରି ଆମେ ଦେଖିବାକୁ ପାଇଥିଲୁ। ଆଉ ବର୍ତ୍ତମାନ ଅଲରେଡି ସେ ଅବସ୍ଥା ଆସିଯାଇଛି। ଆପଣ ଦେଖିବେ LTT ଷ୍ଟେସନରେ ଲୋକମାନେ ଅଲରେଡି 2-4 ଦିନ ହେଲା ବିନା ନ ଖାଇ ପିଇ ପଡିକି ରହିଛନ୍ତି, ଯିବେ ବୋଲି ଟିକେଟ ମିଳୁନାହିଁ। ତେଣୁ ଅବସ୍ଥା ଅଲରେଡି ଭୟାନକ ହେଇସାରିଛି ଆଉ ୟା ପରେ ଆହୁରି ଭୟାନକ ହବ, କାରଣ ଆଜି ମୁଖ୍ୟମନ୍ତ୍ରୀ ଯୋଉ କହିଛନ୍ତି, ଉଦ୍ଧବ ଠାକରେ ସାର୍ ଯୋଉ କହିଛନ୍ତି ଯୋଉ 144 ଲାଗିବ, ସେଟା ଡେଫିନେଟଲି ହବ ମତେ ଲାଗୁଛି, କାରଣ ଯେଭଳି ଅବସ୍ଥା 144 ନହେଲେ ଏଇଟା କମିବ ନାହିଁ। ଆଉ ମତେ ଜଣା ପଡୁଛି ଯେ ଯଦି ଆଗକୁ 15 ଦିନ ଭିତରେ ଦେଖିବାକୁ ଗଲେ ଶ୍ରମିକ ମାନଙ୍କ ଅବସ୍ଥା ବହୁତ ଖରାପ ହବ। ତାଙ୍କ ଖାଇବା ପିଇବା, ରହିବା, ଯିବା ଆସିବା ଯୋଉ ସେ ତାପରେ ନଜର ଦେବାକୁ ହିଁ ପଡିବ, ନହେଲେ ତାଙ୍କ ପାଇଁ କ୍ଷତି ହବ।
ତ ରଶ୍ମି ବାବୁ, ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଛି ଆଗାମୀ ଦିନରେ?
ଓଡ଼ିଶା ଶ୍ରମିକ ମାନଙ୍କର ଗରିବ ଶ୍ରେଣୀ ବଢିଯିବ। ଓଡ଼ିଶା ଯୋଉ ଏହା ଯୋଉ ଶ୍ରମିକ ମାନେ ଏହା ଯୋଉ ଇନକମ କରୁଛନ୍ତି, ଓଡ଼ିଶା ପଠଉଛନ୍ତି, ତାଙ୍କ ଜୀବିକା ନିର୍ବାହ କରୁଛନ୍ତି, ତେଣୁ ଏଇ କୋଭିଡ ଦ୍ଵାରା ତାଙ୍କର ଆର୍ଥିକ ପରିସ୍ଥିତି ଖରାପ ହେଇଯିବ। ତାଙ୍କର ଫ୍ୟାମିଲି ମାନଙ୍କର ଛୋଟ ଛୁଆ, ତାଙ୍କର ଫ୍ୟାମିଲି, ତାଙ୍କର ଏଲ୍ଡର୍ସ, ତାଙ୍କର ଯୋଉ ଆର୍ଥିକ ପରିସ୍ଥିତି ଯୋଗୁଁ ସେମାନେ ବହୁତ ଅସୁବିଧା ସମ୍ମୁଖୀନ
ମୁଁ ଆଉ ଗୋଟିଏ ଦିଗ କଥା କହିବା ପାଇଁ ଚାହୁଁଥିଲି। ମୁମ୍ବାଇରେ ସଂକ୍ରମଣ ବଢୁଛି, ମହାରାଷ୍ଟ୍ରରେ ସଂକ୍ରମଣ ବଢୁଛି, ଅବସ୍ଥା ଅଣାୟତ୍ତ ହୋଇଛି। ଓଡ଼ିଶାରେ ସେଇଭଳି ସ୍ଥିତି ଆସିବ କି ଯଦି ଏତେ ସଂଖ୍ୟାରେ ଶ୍ରମିକମାନେ କୌଣସି ମତେ ଆସି ଓଡ଼ିଶାରେ ପହଞ୍ଚି ଯାଆନ୍ତି?
ସେ କୌଣସି ମତେ ସେମାନେ ପହଞ୍ଚିବେ, ଏଇଟା ସୁନିଶ୍ଚିତ। କାରଣ ତାଙ୍କୁ ଖାଇବାକୁ ମିଳିବନି, ଘରେ ଯୋଉମାନେ ଭଡାରେ ରହିଛନ୍ତି ସେମାନେ ଭଡା ଦେଇପାରିବେ ନାହିଁ, ତେଣୁ ସମସ୍ତେ ଯିବେ। ଏବେ ଯୋଉ ଅବସ୍ଥା, ସମସ୍ତେ ସଂକ୍ରମିତ। ବମ୍ବେରେ ଯୋଉମାନେ ଦେଖୁଛନ୍ତି ପ୍ରାୟ ସମସ୍ତେ ସଂକ୍ରମିତ, କାରଣ ଗଭର୍ଣ୍ଣମେଣ୍ଟର କୌଣସି ଏଭଳି ନାହିଁ ଯେ ଆପଣ ପଜିଟିଭ ନେଗେଟିଭ ପାଇଁ ବି ଟେଷ୍ଟିଂ ସେଣ୍ଟର ବି ସବୁ କୋଲାପ୍ସ କରିଯାଇଛି। ତେଣୁ ଏମାନେ ସମସ୍ତେ ସେଠି ପହଞ୍ଚିବେ ଓ ଓଡ଼ିଶାରେ ସଂକ୍ରମିତ ହବ। ଆଉ ଏଇ ଯୋଉ ସଂକ୍ରମିତ ହଉଛି, ଆମେ ଯୋଉ ଦେଖୁଛୁ ଯେ ଇଏ ବହୁତ ମୃତ୍ୟୁ ସଂଖ୍ୟା ବହୁତ ଅଧିକ, 8 ଘଣ୍ଟାରୁ 12 ଘଣ୍ଟା ଭିତରେ ଲୋକ ମରିଯାଉଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଆମକୁ ନଜର ରଖିବାକୁ ପଡିବ ଯେ ଏମାନେ ଯଦି ଓଡ଼ିଶା ଯାଆନ୍ତି, ତାପରେ ଯଦି ଗଭର୍ଣ୍ଣମେଣ୍ଟ ନଜର ନ ଦିଏ, ତାହେଲେ ମହାରାଷ୍ଟ୍ର ଭଳି ଓଡ଼ିଶାରେ ବି ସେଇଭଳି ସଙ୍କଟ ଆସିପାରେ।
ଓଡ଼ିଶାରେ ବି ସେଇଭଳି ସଙ୍କଟ ଆସିପାରେ। ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି ହସ୍ପିଟାଲର ସ୍ଥିତି କେମିତି ରହିଛି ମୁମ୍ବାଇରେ?
ଦୁଃଖର କଥା, ସମସ୍ତ ହସ୍ପିଟାଲରେ ବେଡ୍ ଭରି ଯାଇଛି ଆଉ ସେଠି ଆପଣ ଦେଖିବେ ଯେ ବେଡ୍ ନାହିଁ। ଆଉ ଆମେ ଯୋଉ ଓଡ଼ିଶା ପାଇଁ ଓ ଓଡ଼ିଶାର ବାହାର ଅନ୍ୟାନ୍ୟ ଲୋକଙ୍କ ପାଇଁ ଯୋଉ ଆମେ କରୋନା ହେଲ୍ପ ଗ୍ରୁପ କରିଛୁ, ସେଥିରେ ଆପଣ ଦେଖିବେ ଏଭ୍ରି ଦିନ ଲୋକଙ୍କର ବହୁ ସଂଖ୍ୟାରେ ଆସୁଛି ଯେ ଆମ ପାଇଁ ବେଡ୍ ଆରେଞ୍ଜ କରିଦିଅନ୍ତୁ। ଆଉ
ଆପଣ ବେଡ୍ ଆରେଞ୍ଜ କରିପାରୁଛନ୍ତି?
ଆମର ଯୋଉ ଚିହ୍ନା ପରିଚୟ ଅଛନ୍ତି, ବିଭିନ୍ନ ପ୍ରକାର ହସ୍ପିଟାଲ ଅଛି, ତାଙ୍କୁ ଆମେ ଅନୁରୋଧ କରିକି ବେଡ୍ ଆରେଞ୍ଜ କରୁଛୁ। ଆଉ ଦେଖିବାକୁ ଗଲେ ବେଡ୍ ନାହିଁ, ତା ପାଇଁ ଆରେଞ୍ଜ
ବେଡ୍ ନାହିଁ ତ ଆରେଞ୍ଜ କୋଉଠି କରିବେ? ତ ରଶ୍ମି ବାବୁ, କେତେ ଓଡ଼ିଆ ସଂକ୍ରମିତ ହେଲେଣି, କିଛି ଖବର ଅଛି କି ଆପଣଙ୍କ ପାଖରେ? ଆପଣଙ୍କ କଥା ଆମେ ଶୁଣିପାରୁନୁ ରଶ୍ମି ବାବୁ, ଆପଣଙ୍କ ଅଡ଼ିଓରେ ଟିକେ ପ୍ରୋବ୍ଲେମ୍ ହୋଇଛି।
ଏବେ ଶୁଣାଯାଉଛି ଆଜ୍ଞା?
ହଁ, ମୁଁ ଜାଣିବା ପାଇଁ ଚାହିଁବି କେତେ ଓଡ଼ିଆ ସଂକ୍ରମିତ ହେଇଛନ୍ତି, କିଛି ଖବର ଅଛି କି ଆପଣଙ୍କ ପାଖରେ?
ସଂଖ୍ୟା ତ ମୁଁ କହିପାରିବିନି, ଡେଫିନେଟଲି 10,000 ଉର୍ଦ୍ଧ୍ୱ ହେଇଥିବେ।
10,000ରୁ ଉର୍ଦ୍ଧ୍ୱ।
କାହିଁକି ନା ଆପଣ ପ୍ରତ୍ୟେକ ଘରେ ଘରେ ଅଛି, ଇଭିନ୍ ଆକାଉଣ୍ଟିଂ ବି କରିହବ ନାହିଁ।
ରଶ୍ମି ହଁ, ବର୍ତ୍ତମାନ ଯଦି ଜଣକୁ କରୋନା ହୁଏ ଆଉ ଯଦି ଏମର୍ଜେନ୍ସି ମେଡିକାଲ ହେଲ୍ପ ଦରକାର ପଡ଼େ, ତ ଆପଣମାନେ କରିବେ କ'ଣ?
ଆପଣ ଯଦି କହିବେ। ଦେଖନ୍ତୁ, ଆମେ ଏଇଭଳିଆ ପରିସ୍ଥିତି ଯାହା ଦେଖୁଛୁ ଯେ କୌଣସି କରୋନା ବ୍ୟକ୍ତି ଯଦି କରୋନା ଆକ୍ରାନ୍ତିତ ହୁଏ, ସଂକ୍ରମିତ ହୁଏ, ତା ପାଇଁ ପ୍ରଥମତଃ ଆପଣଙ୍କୁ ଅକ୍ସିଜେନ ଦରକାର। ଏବେ ଯାହା ଦେଖାଯାଉଛି, ଯଦି ତାକୁ ଅକ୍ସିଜେନ ଦିଆଯାଏ ତାହେଲେ ସେ ବଞ୍ଚିବାର ବହୁତ ଆଶଙ୍କା ଅଛି। ତେଣୁ ଏ ପରିସ୍ଥିତିରେ ମହାରାଷ୍ଟ୍ରରେ ବର୍ତ୍ତମାନ ଅକ୍ସିଜେନ ନାହିଁ, ସେଇଟା ଗୋଟେ ସବୁଠୁ ବଡ ଦୁଃଖର ବିଷୟ ଓ ଭୟାନକ ବିଷୟ। ତେଣୁ ଇଭିନ୍ କୌଣସି ଉଚ୍ଚସ୍ତରୀୟ ଉଚ୍ଚ ପଇସା ବାଲା ବି ବର୍ତ୍ତମାନ ଅକ୍ସିଜେନ ପାଇଁ ଘର ଘର, ଦୋକାନ ବଜାର ବୁଲୁଛି ଯେ ମତେ ଅକ୍ସିଜେନ ପ୍ଲିଜ ଦେଇଦିଅନ୍ତୁ। ତେଣୁ ଏବେ ଆମେ 8 ଲିଟର, 12 ଲିଟର ସ୍ମଲ କେନ୍ ସେ ବ୍ଲାକ୍ ବି ହେବାକୁ ଆରମ୍ଭ ହେଇଗଲାଣି। ଏବଂ ମେଡିସିନ ରାମଦେବ ସାର୍ ଯୋଉ ମେଡିସିନଟା, ସେ ଏତେ ବ୍ଲାକ୍ ମାର୍କେଟିଂ ହଉଛି, ପ୍ରତିଦିନ ପୋଲିସ ଆରେଷ୍ଟ କରୁଛି। ଅବସ୍ଥା ପ୍ରଚଣ୍ଡ ଖରାପ, ପ୍ରଚଣ୍ଡ ଦୟନୀୟ, ଦୁଃଖଦାୟକ, ଭୟାନକ। ଏବଂ ଯୋଉ ବମ୍ବେରେ ଯୋଉ ବାସୀ ଅଛନ୍ତି, ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏଥିରୁ ମୁକ୍ତ ହୁଅନ୍ତୁ। और ଓଡ଼ିଶାକୁ ଏମାନେ ଗଲେ ଓଡ଼ିଶାର ପରିସ୍ଥିତି ଏଭଳି ନ ହଉ, ଇଏ ମୋର ଭଗବାନଙ୍କୁ ପ୍ରାର୍ଥନା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆମେ ଲଗାତାର ଆପଣଙ୍କ ସହିତ ସମ୍ପର୍କରେ ରହିବୁ ଏବଂ ମୁମ୍ବାଇରୁ ଯେଉଁ କରୋନା ସମ୍ପର୍କରେ ଆପଣ ଆମକୁ ଖବର ଦେବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର।